ଖବର ନେବା, ଆମ ସହିତ ସୁଜିତ ମଲ୍ଲିକ ରହୁଛନ୍ତି ଆମର ପ୍ରତିନିଧି। ସୁଜିତ, ଯାଜପୁରରେ ଯୋଉ ବୁଥରେ ଆପଣ ଅଛନ୍ତି, କେମିତି ପ୍ରକ୍ରିୟା ଆରମ୍ଭ ହେଲାଣି ସେଠି?
ଦେଖନ୍ତୁ ଉଦିତ, ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି। ବଡି ଭୋରୁ ମକଡ୍ରିଲ, ମକ୍ ପୋଲିଂ କରାହେଇଛି ବୁଥରେ। ଆମେ ଅଛନ୍ତି ବ୍ୟାସନଗରର ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀ ବ୍ୟାସନଗର ମ୍ୟୁନିସିପାଲିଟିର 95 ନମ୍ବର ବୁଥରେ ଏବଂ ଏଠି ମଧ୍ୟ ସମସ୍ତ ଏଜେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ପ୍ରତିନିଧିମାନେ ରହିଲେ, ସମସ୍ତେ ଆସିକି ଉପସ୍ଥିତ ହେଇଛନ୍ତି। ଯେଉଁ ପ୍ରାର୍ଥୀମାନଙ୍କର ଯେଉଁମାନେ ପ୍ରତିନିଧି ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ପ୍ରଥମେ ବଡି ଭୋରୁ ପ୍ରାୟ 5:30 ସମୟରେ ଆରମ୍ଭ ହୋଇଥିଲା ମକଡ୍ରିଲ, ମକ୍ ପୋଲିଂ କରାହେଇଥିଲା ଏବଂ ମକ୍ ପୋଲିଂ ପରେ 7ଟାରୁ ଆରମ୍ଭ ହେବ ଭୋଟ ଗ୍ରହଣ। ସେଥିପାଇଁ ବୁଥକୁ ଆରମ୍ଭ ହୋଇଗଲାଣି, ଭୋଟରମାନଙ୍କର ଆସିବା ଆରମ୍ଭ ହୋଇଗଲାଣି। ତେବେ ଏଥିପାଇଁ ପୋଲିଂ ଟିମ୍ ଯେଉଁମାନେ ରହିଛନ୍ତି, ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ସେମାନେ ସବୁ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଭିଭିପ୍ୟାଟ୍ ଏବଂ ଯେଉଁ ରହିଛି ଇଭିଏମ୍ ମେସିନ୍, ତାକୁ ମଧ୍ୟ ସବୁ ସଜାଗ କରିକି ଯାଞ୍ଚ କରିକି ରଖିଛନ୍ତି। କେଉଁଥିରେ ଚାର୍ଜ ଅଛି, କେଉଁଥିରେ ଚାର୍ଜ ନାହିଁ, ତାକୁ ମଧ୍ୟ ଦେଖୁଛନ୍ତି। ଆମ ପାଖରେ ଯେଉଁ ଅଛନ୍ତି, ଯେଉଁମାନେ ତାଙ୍କ ଏଜେଣ୍ଟ ହେଇକି ଆସିଛନ୍ତି, ଯେଉଁମାନେ ପ୍ରତିନିଧିମାନଙ୍କର, ତାଙ୍କର ପ୍ରତିକ୍ରିୟା ନେବା। କେମିତି କ'ଣ ଏଠି ପ୍ରସ୍ତୁତ ହେଉଛନ୍ତି ଆପଣମାନେ ଭୋଟ ଯେଉଁ ଆଉ କିଛି ସମୟ ପରେ ଭୋଟ ଗ୍ରହଣ ହେବ?
ଆମର କୋରେଇ ନିର୍ବାଚନ ମଣ୍ଡଳ 95 ବୁଥ, 23 ନମ୍ବର ୱାର୍ଡ଼। ଆମର ଏଠି 1490 ଭୋଟ। ଆଉ ଆମର ପ୍ରତ୍ୟେକ ଏଜେଣ୍ଟସ୍ ମାନେ ଆଉ ପ୍ରତ୍ୟେକ କର୍ମୀମାନେ ସବୁ ସକାଳୁ ଆସିକି ତତ୍ପର ହେଇଛନ୍ତି। ପ୍ରତ୍ୟେକ ମେସିନ୍ ମାସିନ୍ ସବୁ ଠିକ୍ଠାକ୍ ଅଛି। କେମିତି ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ହେବ, କୌଣସି ଅସୁବିଧାର ସମ୍ମୁଖୀନ ନ ହେବା, ସେଥିପାଇଁ ଆମର ଉଭୟ ସମସ୍ତଙ୍କ ଦଳ ଏକଜୁଟ ହେଇକି, ଭାଇଚାରା ହେଇକି ଆମେ ଭୋଟଟାକୁ ଶେଷ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଏଠି ଦୁଇଟା ଯେହେତୁ ନିର୍ବାଚନ ହେଉଛି, ବିଧାନସଭା, ଲୋକସଭା, ଉଭୟଙ୍କର ଏଜେଣ୍ଟ ମାନେ ମଧ୍ୟ ଆସି ପହଞ୍ଚିଥିବେ। କେମିତି ଯେଉଁ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନେ ଆପଣମାନଙ୍କୁ କ'ଣ ଡିରେକ୍ସନ ଦେଲେଣି?
ପୋଲିଂ ଡିରେକ୍ସନ ଦେଇଛନ୍ତି ଯେ ତାଙ୍କୁ ଯେଉଁଠି ବସେ, ଏଜେଣ୍ଟମାନଙ୍କୁ ଯେଉଁ ସିରିଏଲ୍ ଅନୁଯାୟୀ ସେଇଟା ବସିଛନ୍ତି, ପୋଲିଂ ଅଫିସର ଯେଉଁ ଜାଗାରେ ବସିବା କଥା ସେ ବି ଠିକ୍ ବସିଛନ୍ତି, ଲାଇନ୍ ଅପ୍ ହେଇକି ଅଛନ୍ତି। କୌଣସି ମାନେ ସିରିଏଲ୍ ଅନୁଯାୟୀ ଯାହା ପାଖରେ ଯିଏ ଯାଇ ପହଞ୍ଚିବ, ପହଞ୍ଚି ଠିକ୍ରେ ଭୋଟ ଦେବ, ତାର କୌଣସି ସମାଧାନ ଅସୁବିଧା ନ ହେବା ପାଇଁ ତା ପାଇଁ ଆମେ ବି ପ୍ରିପାରେସନ୍ ହେଇସାରିଛୁ।
ଆମ ପାଖରେ ଦେଖନ୍ତୁ ଉଦିତ, ଏଠି ମଧ୍ୟ ୱାର୍ଡ କାଉନସିଲର ଯିଏ ଅଛନ୍ତି ଏ ୱାର୍ଡର, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି କ'ଣ ଲୋକମାନଙ୍କ ପାଇଁ ଆଜି ଯେହେତୁ ଗରମ ଗୁଳୁଗୁଳି ହେବାର ସମ୍ଭାବନା ମଧ୍ୟ ରହିଛି, କେମିତି ଲୋକମାନଙ୍କ ପାଇଁ ଆପଣମାନେ ପ୍ରସ୍ତୁତ ରହିଛନ୍ତି? ପାଣିର ବ୍ୟବସ୍ଥା କେମିତି କ'ଣ କରାହେଇଛି? ପ୍ରଶାସନ ପକ୍ଷରୁ କ'ଣ ସୁବିଧା ସୁଯୋଗ ସବୁ ଯୋଗାଇ ଦିଆଯାଇଛି?
ପ୍ରଶାସନ ପକ୍ଷରୁ ଆମ ବ୍ୟକ୍ତିଗତ ଭାବରେ ମୁଁ ପ୍ରଶାସନ ପକ୍ଷରୁ ଏବଂ ଜାଣିନି, ସ୍କୁଲରେ ସବୁ ଠିକ୍ଠାକ୍ କରାଯାଇଛି, ସଫାସଫି କରାଯାଇଛି, ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ 20ଟା 30ଟା 20 ଲିଟର ଜାର ଥଣ୍ଡା ପାଣିର ବ୍ୟବସ୍ଥା କରିଛି। ଆମେ ଏଠି ଉପସ୍ଥିତ ରହିବୁ, ଯାହା ଯେତେବେଳେ ଯେଉଁ ଅସୁବିଧା ହେବ ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ।
ଯେଉଁ କଥା କୁହାହେଇଛି, ଖରାବେଳେ ଭୋଟ କେମିତି 11ଟା ଭିତରେ ଅଧିକ ଭୋଟ ପୋଲିଂ ହେବ, ଲୋକମାନେ କେମିତି ଅଧିକ ସୁରୁଖୁରୁରେ ଆସିକି ଭୋଟ ଦେଇପାରିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରାହେଉଛି? ଲୋକମାନଙ୍କୁ କେତେ ଆୱାର କରାହେଇଛି?
ହଁ, ଲୋକମାନେ ସବୁ ଜାଣିଛନ୍ତି, ଠିକ୍ ଟାଇମ୍ରେ ସମସ୍ତେ ଆସିବେ। ସମସ୍ତଙ୍କୁ ଜଣା ହେଇଛି ଯେ ଏଇ ସମୟରେ ଆସନ୍ତୁ, ଆଉ ଖରା ହେଉଛି, ନହେଲେ ସେକେଣ୍ଡ ହାଫ୍ରେ ଦେବେ, ଏସବୁ ଜିନିଷ କୁହାହେଇଛି। ଆଉ
ଆମ ପାଖରେ ଯେଉଁମାନେ ପ୍ରଶାସନର ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଜଣେ ଅଛନ୍ତି କର୍ମଚାରୀ, ଯିଏକି ପୌର ପ୍ରଶାସନ ପକ୍ଷରୁ ଦାୟିତ୍ୱରେ ଅଛନ୍ତି। କେମିତି କ'ଣ ଏଠି ଭୋଟ ପାଇଁ ପ୍ରଶାସନ ପକ୍ଷରୁ, ପୌର ପ୍ରଶାସନ ପକ୍ଷରୁ କେମିତି ପ୍ରସ୍ତୁତ କରାହେଇଛି? ସୁବିଧା କ'ଣ ସବୁ କରାହେଇଛି?
ପାଣି ଆଉ ଛାମୁଡ଼ିଆର ସବୁ ବ୍ୟବସ୍ଥା କରାହେଇଛି। ଆଉ ସ୍କୁଲ ପିଲାମାନେ ଏଜେଣ୍ଟ ଅଛନ୍ତି, ଯେଉଁମାନେ PWD।
ନିହାତି ସମସ୍ତ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି ଏବଂ ଯେମିତି ଭାବରେ ବର୍ତ୍ତମାନ ସମସ୍ତ ଘଟଣା ଉପରେ ନଜର ରଖାଯାଇଛି, କାହିଁକିନା ଇଏ ଗୋଟେ ମହାପର୍ବ, ଯେତେବେଳେ କି ସୁଜିତ ସମସ୍ତେ ନିଜକୁ ସେଥିରେ ସାମିଲ କରିବେ ଏବଂ ସେଥିପାଇଁ ବିଭିନ୍ନ ବୁଥରେ ସବିଶେଷ ବ୍ୟବସ୍ଥା କରାଯାଇଛି।
ଆଉ ଯେହେତୁ ଏଇଟା ମୋର
ଆପଣ ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କଠୁ ଅପଡେଟ୍ ନେବୁ, ଯେମିତି ଭାବରେ ଆମେ ଲଗାତାର ଆପଣଙ୍କୁ ଦେଖେଇ ଚାଲିଛୁ।